ଯେମିତି ଲାଗୁଛି ଯେ କିଟ୍ କର୍ତ୍ତୃପକ୍ଷଙ୍କୁ ଫାଶୀରେ ଝୁଲେଇ ଦିଅ, ଅଚ୍ୟୁତ ସାମନ୍ତଙ୍କୁ ସିଧା ନେଇକରି ଜେଲ୍ ଭିତରେ ପୂରେଇ ଦିଅ। ଇଏ କି ନେରେଟିଭ୍? ମାନେ କ'ଣ? ମାନେ ଘଟଣାଟି ହେଉଛି ଯେଉଁ ଘଟଣା ଘଟିଥିଲା ସେ ଘଟଣାଟା ପଛକୁ ଚାଲିଗଲାନି ଯେ ଯେଉଁ ଝିଅଟି ଆତ୍ମହତ୍ୟା କଲା ତାର କାରଣ କ'ଣ, କାହିଁକି ସେ ଆତ୍ମହତ୍ୟା କଲା, ତାକୁ ଯେଉଁ ପିଲାଟି ମାନେ ଯାହା ପାଇଁ ସେ ଆତ୍ମହତ୍ୟା କଲା ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାକୁ କାହିଁକି ପୋଲିସ ଖସେଇ ଦେବାକୁ ଉଦ୍ୟମ କରୁଥିଲା, ସେ ସମ୍ପର୍କରେ କିଛି ଖବର ନାହିଁ। ଖବର ହେଉଛି କ'ଣ ନାଇଁ କିଟ୍ରେ ଅଚ୍ୟୁତ ସାମନ୍ତଙ୍କୁ ଘେର। ଯେତେବେଳେ ବୈକୁଣ୍ଠ ପ୍ରଧାନ ଓଡ଼ିଆ କର୍ମଚାରୀଙ୍କୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିକି ଲହୁଲୁହାଣ କଲେ, ଓଡ଼ିଶାର ଏଇ ଯେଉଁ ଗଣମାଧ୍ୟମରେ ଆଜି ଯେଉଁମାନେ ଚିତ୍କାର କରୁଛନ୍ତି ସେମାନେ କେଉଁଠି ଦିନେ ବୁମ୍ ନେଇକି ଯାଇଥିଲେ ରାଜଭବନ ଭିତରକୁ? ଏବଂ ସମାନ ସମୟରେ ପାଲଲହଡ଼ାରେ ଗୋଟେ ଦୁଷ୍କର୍ମ ଘଟଣା ଘଟୁଛି, ଗୋଟେ ଝିଅକୁ ହତ୍ୟା କରାହେଉଛି, ଧର୍ଷଣ ହେଉଛି, ସେ ଖବର ଉପରେ କେତୋଟି? ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୋଟେ ଝିଅକୁ ମାରିକି ଦିଆହେଲା, ସେ ଖବର କୁଆଡ଼େ ଗଲା? ଆପଣ ଜଣେ ବ୍ୟକ୍ତି ବିରୁଦ୍ଧରେ ଗୋଟେ ଘୃଣାର ପ୍ରଚାର କରୁଛନ୍ତି, ଗୋଟେ ଅନୁଷ୍ଠାନ ବିରୁଦ୍ଧରେ ଘୃଣାର ପ୍ରଚାର କରୁଛନ୍ତି। ଏମିତି ଲାଗୁଛି ଯେମିତି ଆପଣ କିଟ୍ରେ ଯେକୌଣସି କର୍ମଚାରୀକୁ ଦେଖିଲେ ତାକୁ ମାରି ପକାଇବେ। ଏଇଭଳିଆ ନେରେଟିଭ୍ ମିଡ଼ିଆ କରିବା ପୂର୍ବରୁ 10,000 ଥର ଭାବିବା ଦରକାର ଯେ ଆପଣ ଯାହା କରୁଛନ୍ତି ତାର ପ୍ରଭାବ କ'ଣ ପଡ଼ିବ। ସେଇ ଅନୁଷ୍ଠାନରେ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ପାଖାପାଖି ଲକ୍ଷେ ଲୋକଙ୍କର ଜୀବନ ଜୀବିକା ତା ସହିତ ନିର୍ଭର କରୁଛି ସେ ଅନୁଷ୍ଠାନ ସାଙ୍ଗରେ।
ଦର୍ଶକ ବନ୍ଧୁ, ଆଜି ପୁଣି ସେଇ ଜପ ଅଚ୍ୟୁତ ଆଉ ଭଜ ଅଚ୍ୟୁତର କଥା ଆମେ ଆପଣଙ୍କ ପାଖରେ ରଖିବୁ। ଆପଣ ଶୁଣନ୍ତୁ, ଓଡ଼ିଶାର ବୁଦ୍ଧିଜୀବୀମାନେ, ଓଡ଼ିଶାର ସାମ୍ବାଦିକମାନେ, ଓଡ଼ିଶାର ରାଜନୈତିକ ଲୋକମାନେ, ଓଡ଼ିଶାର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଥା ଆମେ ଆଜି ଆପଣଙ୍କୁ ଶୁଣେଇବୁ। ଆପଣ କାଲିର ଯେଉଁ ଘଟଣା ହେଲା, ଲୋକମାନେ କ'ଣ କହୁଛନ୍ତି, ଛିଛାକର କରୁଛନ୍ତି। ଆପଣ ସାମ୍ବାଦିକ ହେଇପାରନ୍ତି, ଆପଣ ମିଡ଼ିଆ ଚ୍ୟାନେଲ୍ ହେଇପାରନ୍ତି, ଆମେ ମଧ୍ୟ ମିଡ଼ିଆ ଚ୍ୟାନେଲ୍, କିନ୍ତୁ ଆମର ଅଧିକାର ଅଛି ପ୍ରଶ୍ନ ପଚାରିବା। ଯାହାକୁ ଆମେ ପ୍ରଶ୍ନ ପଚାରିବା ତାଙ୍କର ମଧ୍ୟ ଅଧିକାର ଅଛି ସେ ଉତ୍ତର ଦେବେ ନା ନ ଦେବେ। ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଉଲ୍ଲଂଘନ ହେବା ଦ୍ୱାରା, ତାଙ୍କର ପ୍ରାଇଭେସି ଉଲ୍ଲଂଘନ ହେବା ଦ୍ୱାରା ଏବଂ ସାମ୍ବାଦିକତାର ଧର୍ମ ଆପଣ ସେଠି ନିର୍ବାହ କରୁନାହାନ୍ତି। କାଲି ସରକାର ଯେତେବେଳେ ତଦନ୍ତ କରିବା ପାଇଁ ଡାକିଲେ 8 ଜଣଙ୍କୁ କିଟ୍ର, ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ବରିଷ୍ଠ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର, ତାଙ୍କର ଯେଉଁ ଲେଡ଼ି ମହିଳା କର୍ମଚାରୀ, ଆପଣମାନେ ତାଙ୍କୁ ଦୁର୍ବ୍ୟବହାର କଲେ, ପ୍ରଶ୍ନ ପଚାରିବା ବାହାନାରେ ଦୁର୍ବ୍ୟବହାର କଲେ। ଆପଣ ଜଜ୍ ହେଇକି ତାଙ୍କୁ ସେଠି ଆପଣଙ୍କର ଜଜମେଣ୍ଟ ଶୁଣେଇଲେ। ଏହା ଓଡ଼ିଶାର 4.5 କୋଟି ଜନମାନସରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ମହିଳାଙ୍କୁ ଅସମ୍ମାନ ଆପଣ କଲେ। ମହିଳାଙ୍କୁ ଆପଣ ଜବରଦସ୍ତି କରିପାରିବେ ନାହିଁ। କୌଣସି ଲୋକକୁ ଆପଣ ଯାଇ ଜବରଦସ୍ତ ବୁମ୍ ଲଗେଇ କହିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଆପଣ ଜୁଡ଼ିସିଆରୀ ନୁହନ୍ତି, ଆପଣ ଏକ୍ଜିକ୍ୟୁଟିଭ୍ ନୁହନ୍ତି, ଆପଣ ଜଣେ ମିଡ଼ିଆ ଚ୍ୟାନେଲ୍। ମିଡ଼ିଆ ଚ୍ୟାନେଲ୍ ହିସାବରେ ଆପଣଙ୍କର ଏକ ସୀମା ସରହଦ ଅଛି, ଆପଣ ତା ଭିତରେ ନ ରହି ତାକୁ ଉଲ୍ଲଂଘନ କଲେ ଆପଣଙ୍କ ବିରୁଦ୍ଧରେ ମାନହାନି ହେବା ଦରକାର, ଆପଣଙ୍କ ବିରୁଦ୍ଧରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଅଭିଯୋଗ ହେବା ଦରକାର, ଆପଣଙ୍କ ବିରୁଦ୍ଧରେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଉଲ୍ଲଂଘନ ଆପଣ କଲେ ସେ ବାବଦରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କେସ୍ ହେବା ଦରକାର। ଆପଣ କେଉଁ ଉଦ୍ଦେଶ୍ୟ ରଖି ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ୍, ଗୋଟିଏ ଦୁଇଟା ଚ୍ୟାନେଲ୍, ଖାଲି ସେ କିଟ୍ ଅନୁଷ୍ଠାନ, ଖାଲି ସେ ଜଙ୍ଗଲ ଜମି ନେଇଗଲା, ସିଏ ପ୍ରାଇଭେଟ୍ ଲୋକଙ୍କଠୁ ଜବରଦସ୍ତ ସରକାରୀ ଜମି ମାଡ଼ି ବସିଲା, ଏସବୁ ଜିନିଷ ଉଠାଉଛନ୍ତି। ଏଠି ପ୍ରଥମ ପ୍ରଶ୍ନ ହେଉଛି, ଯାହାକୁ ନେଇ ଏଡ଼େ ବଡ଼ କାଣ୍ଡ ହେଲା, ଯେଉଁ ଲଙ୍କା କାଣ୍ଡ ହେଇଛି, ସେ ଯେଉଁ ଆତ୍ମହତ୍ୟାକୁ ନେଇ ତା ଉପରୁ ଆପଣ ପର୍ଦ୍ଦାଫାଶ କରିପାରୁନାହାନ୍ତି। ତାପରେ ସରକାର ଯଥୋଚିତ ପଦକ୍ଷେପ ନେଇଛନ୍ତି। ତାପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନେପାଳର କର୍ମ ଯେଉଁମାନେ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ କହନ୍ତୁ, ନେପାଳର ପ୍ରଧାନମନ୍ତ୍ରୀ କହନ୍ତୁ, ନେପାଳର ରାଷ୍ଟ୍ରପତି ମଧ୍ୟ କହନ୍ତୁ, ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସରକାରଙ୍କର ପୋଲିସ ବାହିନୀ ମଧ୍ୟ ତତ୍ପର ଅଛନ୍ତି। କିନ୍ତୁ ଆପଣ ଏମିତି କରିପାରିବେ ନାହିଁ। ଆପଣ ମିଛକୁ ସତ କରିପାରିବେ ନାହିଁ। ମିଛକୁ ବଡ଼ ବଡ଼ ପାଟିରେ ଆପଣ ଯଦି କରିବେ, ଆପଣଙ୍କର ସତସ୍ୟା ହେବ ନାହିଁ। ଆପଣ ଯେତେ ଟେବୁଲ ବାଡ଼େଇକିରି କୁମ୍ଭୀର କାନ୍ଦଣା କାନ୍ଦିଲେ ବି ମିଛ ସବୁବେଳେ ମିଛ। ଆପଣଙ୍କର ସତ୍ୟ ଦିନେ ପଦାକୁ ଆସିବ। ତେଣୁ ଆପଣମାନେ ଏସବୁ କରିବା ପୂର୍ବରୁ ନିଜ ପ୍ରତି ଆଗେ ସଚେତନ ହୁଅନ୍ତୁ, କାହିଁକିନା ଆପଣଙ୍କର ବାଣ ଯଦି ଅଜାଗାରେ ବାଜିଲା, ପୁଣି ଆପଣଙ୍କଠି ଆସି ବାଜିବ, ଫେରି ଆସିବ। ସେଥିପାଇଁ ସାବଧାନ ହେବା ଦରକାର। ଆପଣ ଶୁଣନ୍ତୁ, ଓଡ଼ିଶାର ମିଡ଼ିଆ ଜଗତର ସ୍ୱନାମଧନ୍ୟ ସାମ୍ବାଦିକମାନେ ଆ ଉପରେ କ'ଣ କହୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେପାଳର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରତିଶ୍ରୁତି ସେ ଦେଇଛନ୍ତି ନେପାଳର ସରକାରଙ୍କୁ ଯେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ନେବେ, ପିଲାମାନେ କେମିତି ସୁରୁଖୁରୁରେ ପୁଣି ପାଠ ପଢ଼ିବେ, ପୁଣି ଫେରି ଆସିବେ କିଟ୍ ୟୁନିଭର୍ସିଟିକି, ତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏପଟେ ଆଇନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କଥାକୁ ଆଉ ଟିକେ ଦିପାଦ ଆଗେଇ ଯାଇ ତାପରେ ତଦନ୍ତ କରିବୁ, ଜାଗା ଫେରେଇ ଆଣିବୁ, ଆମେ ଦଣ୍ଡ ଦେବୁ।
ଗୋଟିଏ କଥା ତ ସ୍ପଷ୍ଟ ଯେ ଯେଉଁଠି ଯେଉଁଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହେଉ କି ଜିଏ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱରର ପେରିଫେରି ଯେଉଁଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଯେଉଁଠି ଅବରୋଧ ହେଇଛି, ଯେଉଁଗୁଡ଼ିକ ସେଇଭଳିଆ ଗୋଟେ ଯେଉଁ ଆମର ପ୍ରୋହିବିଟେଡ୍ ଏରିଆ ଗୁଡ଼ିକରେ ଯେଉଁଗୁଡ଼ିକ ଜମିକି ଅବରୋଧ କରିଛି, ଦଖଲ କରିଛି, ଯଦି ସେ ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନସଭାରେ କହିଥିଲେ ଏବଂ ସେ ଦିଗରେ ପ୍ରକ୍ରିୟା ବି ସରକାର ଆରମ୍ଭ କରିଛନ୍ତି।
ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ଦିଅନ୍ତୁ ଦଣ୍ଡ, କିଛି ଅସୁବିଧା ନାହିଁ। ଯଦି ଜଣେ ଦୋଷ କରିଛି ସେ ଦଣ୍ଡ ପାଇବା ପାଇଁ ହକ୍, କିନ୍ତୁ ଜାଣି ଟାଣି ଓଟାରି ବିଭିନ୍ନ ଜାଗାରୁ ଆପଣ ଆଣିକିରି ତାର 25 ବର୍ଷର ଇତିହାସକୁ ଆମେ ଦେଖିବୁ। କିଛି ବିଧାୟକ ବନ୍ଧୁ ମଧ୍ୟ ତାପରେ କାଦୁଅ ଫୋପାଡ଼ିବା ଆରମ୍ଭ କରିଛନ୍ତି। ଏହା ନିଶ୍ଚିତ ଦୁଃଖ ଏବଂ ପରିତାପର ବିଷୟ। ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ଏହାର ଶ୍ରେଷ୍ଠ ବିଚାରକ। ଆପଣ ଦେଖନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ମିଡ଼ିଆ ଚ୍ୟାନେଲ୍ କେତେ ଜଣ ଅଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ଏବଂ ତାଙ୍କର ଯେଉଁ ଧୃଷ୍ଟତା ହେଇଛି, ନାରୀକି ଅସମ୍ମାନ କରିଛନ୍ତି, ବୁମ୍ ଧରିକି ଗୋଡ଼ଉଛନ୍ତି, ଜବରଦସ୍ତ ଆନ୍ସର ଆଦାୟ କରୁଛନ୍ତି, କୋର୍ଟର ଜଜ୍ ହେଇକି ଜଜମେଣ୍ଟ ଶୁଣାଉଛନ୍ତି, ଏହା ଆପଣଙ୍କ ପାଇଁ ବିଚାର ଯୋଗ୍ୟ। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସେୟାର କରି ଲୋକମାନଙ୍କୁ ଅବଗତ କରାନ୍ତୁ। ସବସ୍କ୍ରାଇବ୍ ବହୁ ମାତ୍ରାରେ କରି ଏଇଭଳି ସମ୍ବାଦ ଗୁଡ଼ିକ ଶୁଣିବା ପାଇଁ ଏବଂ ପାଇବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।